କନ୍ଧମାଳ, କୋରାପୁଟ, ମାଲକାନଗିରି, ବୌଦ୍ଧ ଭଳି, ଗଜପତି ଭଳି ଟ୍ରାଇବାଲ ବେଲ୍ଟରୁ ପିଲାଙ୍କୁ ଆପଣ ହିନ୍ଦୁରୁ ଖ୍ରୀଷ୍ଟିଆନ କରିଛନ୍ତି, ଏହି ଖବର ବି ଆମ ପାଖରେ ଅଛି। ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ବଜରଙ୍ଗ ଦଳ ଦ୍ୱାରା କୁଶପୁତ୍ତଳିକା ଦାହ ସହିତ ଆପଣଙ୍କର କିଷ୍ଟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି ଆମେ କରିଥିଲୁ। ଏହାର କାରଣ ଆପଣ ଜାଣିଥିବେ ନିହାତି ଭାବରେ ଯେ ଗତ ରବିବାର ସନ୍ଧ୍ୟାରେ ଯେଉଁ ଘଟଣା, ଏକ ଲୋମହର୍ଷଣକାରୀ ଘଟଣା ଘଟିଗଲା, ତାହା ଭୁବନେଶ୍ୱର, ଓଡ଼ିଶା କିମ୍ବା ଭାରତ ନୁହେଁ, ସମଗ୍ର ବିଶ୍ୱରେ ଭାରତର ତଥା ଓଡ଼ିଶାର ଛବିକୁ ମଳିନ କରିଛି। ଆଜି ଯେଉଁ ମୋଦି ଆମର, ଆମେ ପ୍ରାଇମ୍ ମିନିଷ୍ଟର ଗର୍ବରେ କହୁଛୁ ଯେ one of the best leader among the whole country କହୁଥିଲୁ, ଆଜି ସମଗ୍ର ବିଶ୍ୱରେ ଭାରତର ଚିତ୍ରକୁ ପୁଣି ଥରେ ମଳିନ କରିଛନ୍ତି ଏଇ କିଷ୍ଟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ପୂର୍ବ ସରକାରରେ ଆପଣ ସାଂସଦ ଥିଲେ ବୋଲି କ'ଣ ବନ୍ଧବାଡ଼ କିଛି ମାନିବେନି? କୌଣସି ପ୍ରକାର ଶୃଙ୍ଖଳାକୁ ଆପଣ ମାନିବେନି? ଆପଣଙ୍କର ନାଁରେ ପୂର୍ବରୁ ଅନେକ ପ୍ରକାର ଜମି କେଳେଙ୍କାରୀ, ସାଧାରଣ ଲୋକଙ୍କ ଜମିକୁ ହଡ଼ପ କରିବାର ଆପଣ ଖବର ଅଛି। ଆପଣ ସାଧାରଣ ଲୋକଙ୍କୁ ପାଠ ପଢ଼ାଇବା ନାଁରେ କନ୍ଧମାଳ, କୋରାପୁଟ, ମାଲକାନଗିରି, ବୌଦ୍ଧ ଭଳି, ଗଜପତି ଭଳି ଟ୍ରାଇବାଲ ବେଲ୍ଟରୁ ପିଲାଙ୍କୁ ଆପଣ ହିନ୍ଦୁରୁ ଖ୍ରୀଷ୍ଟିଆନ କରିଛନ୍ତି, ଏହି ଖବର ବି ଆମ ପାଖରେ ଅଛି। ଆପଣ ଆଜି ଯେଉଁ ଛାତ୍ରୀ ଆତ୍ମହତ୍ୟା କରିବାର କଥା ଆସୁଛି, ପ୍ରକୃତରେ ତା ଆତ୍ମହତ୍ୟା ନା ଆପଣ ତାକୁ ହତ୍ୟା କରିଛନ୍ତି, ତାହାର ମଧ୍ୟ ତଦନ୍ତ ହେବା ଆବଶ୍ୟକ। ତେଣୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ପିପୁଲ ସିଏମ୍, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ତଥା ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ଏଇ କଥାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। କିଷ୍ଟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ କାଠଗଡ଼ାକୁ ଆଣି ଜୁଡ଼ିସିଆଲି ଇନକ୍ୱାରି କରି ମୃତ ଛାତ୍ରୀ, ନେପାଳୀ ଛାତ୍ରୀଙ୍କୁ, ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭରଣ ପୋଷଣ କ୍ଷତିପୂରଣ ପ୍ରଦାନ କରନ୍ତୁ। ଯେଉଁ ପିଲାମାନଙ୍କୁ ଲହୁଲୁହାଣ କରିଛନ୍ତି, ସେମାନଙ୍କୁ ବୁଝେଇ ସୁଝେଇ ପୁଣି ଥରେ ଆଣିକି ଅନୁଷ୍ଠାନରେ ପାଠ ପଢ଼ାନ୍ତୁ। ଯେଉଁ ୱାର୍ଡ଼େନ୍ ମାନେ, ମହିଳା ୱାର୍ଡ଼େନ୍ ମାନେ ଧମକ ଦେଉଥିଲେ ଯେ "आपकी देश में जितना बजट है, उतना पैसा हम खाने पे पीने पे खर्चा करते", ଏଭଳିଆ ଥାର୍ଡ ଗ୍ରେଡର ମନ୍ତବ୍ୟ ଦେଉଥିବା ୱାର୍ଡ଼େନ୍ ମାନଙ୍କୁ ମଧ୍ୟ ଗିରଫ କରାଯାଉ। ଯେଉଁମାନେ ମାରିକି ବାହାରର ବାଉନ୍ସର ଡାକିକିରି ପିଲାମାନଙ୍କୁ ଲହୁଲୁହାଣ କରୁଛି, ସେମାନଙ୍କୁ ଆଜୀବନ ଦଣ୍ଡ ଦିଆଯାଉ। ଏମିତି ବେଲ୍ ଜେଲ୍ ପଠାନ୍ତୁନି ଯେଉଁ ତାପରେ କି ବେଲ୍ରେ ଆସିବେ, ତାଙ୍କୁ ଜେଲ୍ ରଖନ୍ତୁ, ଆମେ ତାହା ବି ଦେଖିବୁ। ଆମେ ତ ସମ୍ପୂର୍ଣ୍ଣ ରୂପେ କର୍ତ୍ତୃପକ୍ଷକୁ ଦାୟୀ କରୁଛୁ ଏଇ ମାଡ଼, ଏଇଭଳିଆ ଘଟଣା ପାଇଁ। କିନ୍ତୁ ଯାହା ଭିଜୁଆଲରେ ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ଦେଖୁଛୁ, ସେଥିପାଇଁ ଯେଉଁମାନେ ସେଇ ଫଟୋଗ୍ରାଫିରେ ଆସୁଛନ୍ତି, ସେମାନଙ୍କୁ ନ ଛଡ଼ାଯାଉ।
ଦେଖନ୍ତୁ, କିଟ୍ ପରିସର ଭିତରେ ପ୍ରକୃତି ଲାମସାଲ ଯେଉଁ ଝିଅଟି ସୁଇସାଇଡ଼ କଲା, ଯେଉଁ ଘଟଣା ପାଇଁ ସୁଇସାଇଡ଼ କଲା, ଯେଉଁ ଯେଉଁ ବିଷୟ ପାଇଁ ସେ ସୁଇସାଇଡ଼ କଲା, ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାକୁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଆଉ ଆମର ଏ ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ତୁରନ୍ତ ଅଚ୍ୟୁତ ସାମନ୍ତ ଭଳିଆ ବ୍ୟକ୍ତିକୁ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ତାକୁ ଆରେଷ୍ଟ କରାଯାଉ। ନଚେତ୍ ଏଇ ଯେଉଁ ପ୍ରକାର ଘଟଣା ଘଟିଲା, ଏଥିରେ ଓଡ଼ିଶା ନୁହଁ, ଭାରତବର୍ଷ ନିନ୍ଦିତ ହେଲା। ଏଥିପାଇଁ ଦାୟୀ କିଏ ରହିବ? ଏଥିପାଇଁ ଅଚ୍ୟୁତ ସାମନ୍ତ ଦାୟୀ। ଏବଂ ତାଙ୍କର ଯେଉଁ କିଟ୍ ପରିସର ଭିତରେ ଯେଉଁ ବାହାର ପିଲାମାନଙ୍କୁ ଆଣି ପାଠପଢ଼ା କରୁଛନ୍ତି, ତାର ଡିଟେଲ ବର୍ତ୍ତମାନ ଆମେ ଦାବି କରୁଛୁ। ତୁରନ୍ତ ତାର ପଦକ୍ଷେପ ଗ୍ରହଣ କରାଯାଉ, ତାକୁ ଟିକିନିକି ଭାବରେ ତନଖି ନିଆଯାଉ ଏବଂ ତାର ଠିକ୍ ଭାବରେ ଯଦି ଆମେ ରିସର୍ଚ୍ଚ କରାନଯିବ, ତା ଭିତରେ ଯେଉଁ ଯେଉଁ ଘଟଣା ଘଟୁଛି, ଯେଉଁ ପିଲାମାନଙ୍କୁ ଆଣିକି ସେ ରଖୁଛନ୍ତି, ପ୍ରକୃତରେ କେତେ ଟଙ୍କା ଦେଇ ରଖୁଛନ୍ତି, ତାଙ୍କର ପ୍ରକୃତରେ ମାର୍କ କେଉଁ ପ୍ରକାର ସିଲେକ୍ସନ୍ କରାହେଉଛି, ଆକୁ ତୁରନ୍ତ ଆର ପୁରା ଗୋଟେ ତଦନ୍ତ କରାଯାଉ ଏବଂ ଅଚ୍ୟୁତ ସାମନ୍ତ ଭଳିଆ ବ୍ୟକ୍ତିକୁ ଆରେଷ୍ଟ କରାଯାଉ। ନଚେତ୍ ଆଗାମୀ ଦିନରେ ବଜରଙ୍ଗ ଦଳ କିଟ୍ ପରିସର ପାଖରେ ମଧ୍ୟ ଏ ପ୍ରକାର ଆନ୍ଦୋଳନ କରିବ। ସେଥିପାଇଁ ଆଉ ଅଚ୍ୟୁତ ସାମନ୍ତ ଦାୟୀ ରହିବେ।